କ'ଣ ସାଙ୍ଗମାନେ, ଆପଣମାନେ ଭୋଜି ଷ୍ଟାଇଲରେ ରୋଷେଇ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଯଦି ଥରେ ଶିଖିଯିବେ ନା, ଆଉ ରୋଷେଇଆ ଡାକିବାକୁ ପଡ଼ିବନି, ନିଜେ ନିଜେ କରିଦେବେ। ଏଇଠି ତ ସବୁ ମସଲା ଆପଣମାନେ ଦେଖି ସାରିଲେଣି, ତଥାପି ମୁଁ ପକେଇଲା ବେଳେ ସବୁ କହିଦେବି। ଯେହେତୁ ମୁଁ 3 କେଜି ପାଖାପାଖି ଚିକେନ୍ ନେଇଛି, ସେଇ ପାଇଁ ମୁଁ ବଡ଼ ଜାଗା ଗୋଟେ ନେଇଛି। ପ୍ରଥମେ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଆଳୁ ଗୁଡ଼ିକ ହେଇଗଲା ପରେ ଗୋଟିଏ ପାତ୍ରକୁ କାଢ଼ି ରଖନ୍ତୁ। ଚିକେନରେ ଭଲ କଲର୍ ଆସିବା ପାଇଁ ମୁଁ ତେଲରେ ଚିନି ଦେଇ କଲର୍ ଉଠେଇ ନେଇ ପିଆଜକୁ ଭଲ ଭାବରେ ଭାଜି ନେଇଛି। ହଁ ସାଙ୍ଗମାନେ, ଧ୍ୟାନ ରଖିବେ ଯେମିତି ପିଆଜର ପାଣି ଅଂଶ ଜମାରୁ ବି ନ ରୁହେ। ହଁ, ପିଆଜରୁ ହିଁ ବାରି ହେଇଯିବ ଯେ ଆପଣମାନଙ୍କର ଚିକେନ୍ କେତେ ଭଲ ହେବ। ହଁ, ପିଆଜ ହେଉଥିବା ସମୟରେ ଲଙ୍କା ଓ ଟମାଟୋକୁ ମଧ୍ୟ ଭାଜି ନିଅନ୍ତୁ। ଯଦି ଆପଣ ଏଇ ସମୟରେ ଟମାଟୋକୁ ପକେଇକି କଷି ଦେଉଛନ୍ତି, ତାହେଲେ ଆପଣଙ୍କ ଚିକେନ୍ ହେବା ପାଇଁ ବେଶୀ ସମୟ ଲାଗିବନି। ପିଆଜ ହେଉଥିବା ସମୟରେ ଟମାଟୋ ମଧ୍ୟ ମେଲ୍ଟ ହେଇଯିବ। ଲକ୍ଷ୍ୟ କରିବେ, ଯଦି ମସଲା ପରେ ଆପଣ ପକାଉଛନ୍ତି ଟମାଟୋ, ତାହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆଗୁଆ ପକାଇଦେଲେ ସୁନ୍ଦର ସିଝିଯିବ। ଆଉ ଡେରି ନକରି ଚିକେନ୍ ମସଲା ଓ ଗରମ ମସଲାକୁ ହାଲକା ପକାଇ କଷି ଦିଅନ୍ତୁ। ହଁ, ଗରମ ମସଲାକୁ ଅଳ୍ପ ନାକୁ ବଞ୍ଚେଇ ରଖିଥିବେ, ଲାଷ୍ଟକୁ ଦରକାର ପଡ଼ିବ। ହଁ, ଏବେ ମସଲା କଷି ହେବା ସମୟରେ ଗୁଣ୍ଡ ମସଲା ତକକୁ ମଧ୍ୟ ଏଇ ସମୟରେ ପକାଇ ଭଲ ଭାବରେ କଷନ୍ତୁ। ଗୁଣ୍ଡ ମସଲା କହିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଓ ଧଣିଆ ପତ୍ର। ଅଳ୍ପ ଧଣିଆ ପତ୍ରକୁ ଲାଷ୍ଟରେ ଦେବା ପାଇଁ ବଞ୍ଚେଇ ରଖନ୍ତୁ। ଏ ମସଲାକୁ ସେତେ ପର୍ଯ୍ୟନ୍ତ କଷୁଥାନ୍ତୁ, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ତକ ନ ବାହାରି ଆସିଥିବ। ଯଦି ମସଲାକୁ ଭଲ ଭାବରେ ନ କଷିବେ ନା, ତାର ସ୍ମେଲ୍ ଟିକେ ଅଲଗା ଆସିବ ଆଉ ଭଲ ଲାଗିବ ନାହିଁ। ମୁଁ ହେଉଛି ଇତି। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ସାଙ୍ଗମାନେ, ମୋର ଚ୍ୟାନେଲ ଏବେ ଟିକେ ଡାଉନ୍ ଚାଲିଛି, ଆପଣମାନେ ମୋଠୁ ଦୂରେଇ ଯାଉଛନ୍ତି, କିନ୍ତୁ ମୁଁ ମୋର ଲାଷ୍ଟ ଚେଷ୍ଟା କରିକି ହିଁ ରହିବି। ସେମାନେ କାରରେ ଚାଲିଯାଆନ୍ତି ନା, ସେମାନେ ଅସଲରେ ସାଇକେଲ ଚଲେଇବାର ମଜାଟା ଜାଣିପାରନ୍ତିନି। ଏବେ ମସଲା ତ ହେଇସାରିଲାଣି, ଚିକେନ ପକେଇ ହଁ ସାଙ୍ଗମାନେ, ଚିକେନକୁ ସେତେ ପର୍ଯ୍ୟନ୍ତ କଷୁଥିବେ ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ବାହାରିଥିବ ଆଉ ସେ ପାଣି ଗୁଡ଼ିକ ଯେ ପର୍ଯ୍ୟନ୍ତ ନ ମରିଥିବ। ସାଙ୍ଗମାନେ, ଚିକେନକୁ ଜମାରୁ ବି ଘୋଡ଼େଇବେନି, ଯାହା ପାଣି ବାହାରିବ ସେଇ ପାଣିରେ ହିଁ ଚିକେନ ସିଝିଯିବ। ଘୋଡ଼େଇ ଦେଲେ ମାଂସ ଗୁଡ଼ିକ ମେଲ୍ଟ ହେଇଯିବ। ଆଉ ଗୋଟେ କଥା ସାଙ୍ଗମାନେ, ଚିକେନରେ ଜମାରୁ ବି ଥଣ୍ଡା ପାଣି ଦେବେନି। ଚିକେନ କଷୁଥିବା ସମୟରେ ଗୋଟିଏ ଜାଗାରେ ପାଣି ବସାଇଦେବେ ଆଉ ଚିକେନ ହେଇଗଲା ପରେ ସେଇ ପାଣିକୁ ଦେଇଦେବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଯଦି ବି ଆପଣ କମେଣ୍ଟ କରିବା ପାଇଁ ଇଚ୍ଛୁକ ନାହାନ୍ତି, ତାହେଲେ ଲାଇକ୍ କରିକି ମୋର ସାହସ ବଢ଼ାନ୍ତୁ। ଆପଣମାନେ ଢେର ସାରା କମେଣ୍ଟ ଆଉ ଢେର ସାରା ଲାଇକ୍ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ତ ଅଧା ଅଧି ଚିକେନ କଷା ହେଇ ଆସିଲାଣି। ଆଳୁକୁ ଏଇ ସମୟରେ ପକାଇ ଆଉ କିଛି ସମୟ କଷିଦେବା, ନହେଲେ ଆଳୁର ଯେଉଁ କଞ୍ଚାପଣ ଥିବ ସେଇଟା ବି ଚାଲିଯିବ, ସିଏ ବି ସିଝିଯିବ। ତ କଷା ମାଂସରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଗରମ କରି ରଖିଥିବା ପାଣିକି ଏଇ ସମୟରେ ପକାଇକି କିଛି ସମୟ ଫୁଟେଇଦେବା। ଆଉ ମାତ୍ର ଅଳ୍ପ ସମୟରେ ଆମର ଚିକେନ ଝୋଳ ରେଡ଼ି ହେଇଯିବ। ଏବେ ଚାଲନ୍ତୁ, ଧନିଆ ପତ୍ର ଓ ଗରମ ମସଲାକୁ ପକାଇ ଫୁଟେଇ ଦେଲେ ଆମର ଭୋଜି ଷ୍ଟାଇଲର ଚିକେନ ରେଡ଼ି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।